ବ୍ଲକର ସିନ୍ଧିଗୁଡ଼ା ୱାନ୍ର ଅଙ୍ଗନବାଡ଼ି ମଞ୍ଜୁବାଳା ଦାସ। ଆଜିକୁ ଆମର ଭୁବନେଶ୍ୱରରେ ଆରମ୍ଭ ହୋଇଗଲାଣି, 40 ଦିନ ହେଲାଣି। ଏଠି ଆମର ନବରଙ୍ଗପୁରରେ 27 ଦିନ ହେଲାଣି ଆମେ ଧାରଣାରେ ବସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 8 ଗୋଟି ଦାବି ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ତାର କିଛି ମଧ୍ୟ ସେମାନେ ଶୁଣୁନାହାନ୍ତି କି କିଛି ଆମକୁ ଜଣାଉନାହାନ୍ତି। ହେଲେ ଆଜି ଆମର ଯେତେ ଅଙ୍ଗନବାଡ଼ି ଆଉ ହେଲ୍ପର ଦିନ ଦିନ ରାତି ଥଣ୍ଡା କାକରରେ ସେଠି ଭୁବନେଶ୍ୱରରେ ବି ପବନ ବର୍ଷା ଯାହା ହେଉଛି, ରୋଡ଼ ଉପରେ ଶୋଇକିରି ସେମାନେ ଛୁଆ ପୁଆ ନେଇକିରି ତାମାନେ କେତେ ହଇରାଣ ହେଉଛନ୍ତି। ଆଉ ଆମେ ଏଠି ବି ଶୀତ କାକରରେ ଆସି କିଏ 2 ମାସ ହେଲା ତ ଆମର ଦରମା ବନ୍ଦ କରି ଆମେ ନିଜ ପାଇଁ ଲଢ଼େଇ କରୁଛୁ। ତଥାପି ସେମାନଙ୍କର ଆଖି ଖୋଲୁନାହିଁ ଯେ ମା ମାନେ ନାରୀକୁ ସମ୍ମାନ ବୋଲି ସବୁବେଳେ ଜଣାଉଛନ୍ତି, କିନ୍ତୁ ନାରୀର କୌଣସି କଥାକୁ ସେମାନେ ଜାଣୁନାହାନ୍ତି ଯେ ସେମାନେ ନ ଖାଇ ନ ପିଇକିରି ଗରିବ ବୋଲିକିରି ଭାବୁଛନ୍ତି, ଭତ୍ତା ଦେଉଛୁ ବୋଲି ଭାବୁଛନ୍ତି। କିନ୍ତୁ ସେଇ ଭତ୍ତାରେ ଆଜି ନ ଦେବାରୁ କେମିତି ଆମ ନାରୀମାନେ କେମିତି ଚଳିବେ, କେମିତି ପିଲାମାନଙ୍କର ଯତ୍ନ ନେଉଥିଲେ ଗାଁ ଗହଳିରେ ସେମାନଙ୍କର ଅସୁବିଧା ହେଉଛି। ଦିନେ ଆମେ ନ ଗଲେ ସେଣ୍ଟରକୁ ଆମକୁ କେତେ ପ୍ରତିବାଦ କରୁଥିଲେ, କିନ୍ତୁ ଏବେ ଆମେ 40 ଦିନ ହେଲା ସେଣ୍ଟର ଖୋଲା ନାହିଁ। ଗର୍ଭବତୀ ମା, ପ୍ରସୂତି ମା ଆଜି ଇମ୍ୟୁନାଇଜେସନର ଅବହେଳା ହେଉଛି, ଖାଦ୍ୟରେ ଅବହେଳା ହେଉଛି କି ମାଆମାନଙ୍କର ଯତ୍ନର ଅବହେଳା କରୁଛି, ସେଗୁଡ଼ା ତ ସେମାନଙ୍କର ପ୍ରଥମ କାମ ବୋଲିକିରି ଆମକୁ ଯେଉଁ ଚାକିରି ଦେଲାବେଳେ ଶିଶୁ ମୃତ୍ୟୁ ହାର ଆଉ ପାଇଁ ବୋଲି ଆମକୁ ରଖିଥିଲେ। କିନ୍ତୁ ଏବେ କ'ଣ 40 ଦିନ ହେଲା ସେମାନେ କ'ଣ ଜାଣିପାରୁନାହାନ୍ତି? କାର୍ଯ୍ୟଟା ଦିନ ଦିନକୁ ସଫଳ ହେଇଯିବାରୁ ସେମାନଙ୍କର ବୋଧେ ମନମୁଖୀ ଶାସନ ଚାଲିଛି। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭୋକ ଉପାସରେ ମଧ୍ୟ ଆମେ ଧାରଣା ଦେବୁ। ଆଉ ଭୁବନେଶ୍ୱରରେ ମଧ୍ୟ ଏବେ 2 ତାରିଖ, ଜାନୁଆରୀ 2 ପର୍ଯ୍ୟନ୍ତ ଆମେ ଜଗିଛୁ। ଜାନୁଆରୀ 2ରେ ଯଦି ନ ହେବ, 3 ତାରିଖରେ ଯିବୁ। 3 ତାରିଖରେ ବି ଯଦି ଆମର କାର୍ଯ୍ୟ ସଫଳ ନ ହେବ, ତାହେଲେ ଆମେ 13 ତାରିଖରେ ଯାଇ ସବୁକିଛି ଗାଡ଼ି ଘୋଡ଼ା ସବୁକିଛି ବନ୍ଦ କରିବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।